ଘରର ପେପର୍ସ କ'ଣ ହବ? ଏମିତିରେ ବି ତ ତମେ ହୋଟେଲକୁ ବ୍ୟାଙ୍କରେ ବନ୍ଧା ପକେଇ ଲୋନ୍ ଆଣି ସାରିଛ, ଯାହାକୁ ଏଯାଏଁ ସୁଝିନ। ତାପରେ ବି ଘରର ପେପର୍ସ ନେଇ
କ'ଣ କରିବି ସେ ପେପର୍ସ ନେଇକି? ମୁଁ କ'ଣ କରିବି, ଏଇ କଥା ପଚାରିବାକୁ ଚାହୁଁଛୁ ନା? ତୋର ସବୁ କଥାର ଜବାବ ଦେବାକୁ ମୁଁ କ'ଣ ବାଧ୍ୟ? ଆରେ, ସେ ହୋଟେଲ ଏଗେନଷ୍ଟରେ ମୁଁ ଲୋନ୍ ନେଲି, କ'ଣ ଭାସିଗଲା ସେଇଠୁ? ଆଉ ଏଇ ଯେଉଁ ହୋଟେଲ ତୁ ଚଳଉଛୁ, ତୁ ଭୁଲି ଯାଉଛୁ ଏ ଘର ଆଉ ହୋଟେଲ ମୋ ବାପା ତୋ ନାଁରେ କରିଦେଇଛନ୍ତି। ମୋ ନାଁ ତୋ ନାଁ ସହିତ ଯୋଡ଼ି ହେଇ ରହିଛି, ଆଉ ସେଇଥିପାଇଁ ତୁ ଆଜି ଯାଏ ଏ ଘରେ ଆଉ ଛାତ ତଳେ ଅଛୁ। ଆଉ ଏଇ ଯେଉଁ ହୋଟେଲ ତୁ ଚଳଉଛୁ, ସେଇଟା ବି ମୋ ବାପାଙ୍କ ଦୟାରୁ ତତେ ମିଳିଛି। ଆଉ ଯଦି ଦେଖାଯାଏ, ଉତ୍ତରାଧିକାରୀ ସୂତ୍ରରେ ଏ ଘର ଆଉ ହୋଟେଲ ହେଉଛି ମୋର। ମୁଁ ମୋ ଘରର ପେପର୍ସ ତତେ ମାଗୁଛି, ଅନ୍ୟ କାହାରି ନୁହଁ।
କିନ୍ତୁ ମୋ କଥା ତମେ ବୁଝୁନ କାହିଁକି? ଏ ଘର ହିଁ ଆମର ଏକମାତ୍ର ସମ୍ବଳ। ହୋଟେଲ ଚଳେଇ ଆମେ ମା ଛୁଆ ଚଳୁଛୁ। ଏ ହୋଟେଲକୁ ଛାଡ଼ିଦେଲେ ନା ଆମ ପାଖରେ କିଛି ଅଛି, ନା ଆମକୁ ସାହାଯ୍ୟ କରିବା ପାଇଁ, ଆମର ଭଲ ମନ୍ଦ ବୁଝିବା ପାଇଁ ଆମ ପାଖରେ କିଏ ଅଛନ୍ତି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ଗୋଟେ ସ୍ୱାମୀ ଆଉ ବାପର ଦାୟିତ୍ୱ ଠିକ୍ ସେ ତୁଲେଇନି? ସତ କଥା ହେଉଛି, ତୁ କେବେ ସ୍ତ୍ରୀର ଦାୟିତ୍ୱ ଠିକ୍ ସେ ତୁଲେଇନୁ କି ତୁଲେଇବାକୁ ଚେଷ୍ଟା ବି କରିନୁ। ସେ ରାଜେଶ୍ୱରୀ ଏକଦମ ଠିକ୍ କଥା କହୁଥିଲା, ତୁ ଖାଲି ଲୋକଙ୍କୁ ଦେଖେଇବାକୁ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଛୁ, ନିଜ ଫାଇଦା ପାଇଁ ନିଜକୁ ମୋ ସ୍ତ୍ରୀ ବୋଲି କହୁଛୁ।
ଏକଥା ତମେ କେମିତି କହିପାରୁଛ?
ଭୁଲ କହିନି। ଆରେ, ଟିକେ ସେ ରାଜେଶ୍ୱରୀକୁ ଦେଖ, ତା ବାପା ମୋ ନାଁରେ ତିନି ତିନିଟା ଦୋକାନ କରିଦେଇଛି, କିନ୍ତୁ ତୁ ମୋ ଘରର ପେପର୍ସ ମତେ ଦେବାକୁ ଚାହୁଁନୁ, ଯେମିତି ମୋର ଅଧିକାର ଜାହିର କରିବାର ଅଧିକାର ନିଜର ନାହିଁ। ଯଦି ତୁ ମୋ ଅଧିକାରରୁ ମତେ ବଞ୍ଚିତ କରିବାକୁ ଚାହୁଁଛୁ, ତାହେଲେ ତୋର ବି ମୋ ନାଁରେ ଏ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିବାର କୌଣସି ଅଧିକାର ନାହିଁ। ଲିଭେଇ ଦେ, ଲିଭେଇ ଦେ ଏ ସିନ୍ଦୁର, ଛିଣ୍ଡେଇ ଦେ ସେ ମଙ୍ଗଳସୂତ୍ର।
ନାଇଁ, ସେମିତି କରନି, ମୁଁ ତମକୁ ହାତ ଯୋଡ଼ୁଛି। ଏ ମଙ୍ଗଳସୂତ୍ର, ଏ ସିନ୍ଦୁର, ଏସବୁ ମୋଠୁ ଛଡ଼େଇ ନିଅନି। ମୁଁ ତମକୁ ହାତ ଯୋଡ଼ୁଛି। ତମର ପେପର୍ସ ଦରକାର ନା? ମୁଁ ତମକୁ ପେପର୍ସ ଆଣିକି ଦେବି, ମୁଁ ପେପର୍ସ ଆଣିକି ଦେବି, କିନ୍ତୁ ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ର ମୋ ପାଖରେ ରହିବାକୁ ଦିଅ, ରହିବାକୁ ଦିଅ।
ତାହେଲେ ଯା, ଜଲ୍ଦି ଯାଇକି ଘରର ପେପର୍ସ ନେଇକି ଆ, ଯା।
ଆରେ ବାह, ମୁଁ ତ ତମକୁ ହିଁ ଖୋଜୁଥିଲି।
ମତେ? କିନ୍ତୁ କାହିଁକି?
କାରଣ ତମେ ସେମିତି ଯେମିତି ମୁଁ ଚାହେଁ।
ମାନେ?
ମୁଁ ଗୋଟେ ବ୍ରେଭ୍, I mean ଗୋଟେ ସାହସୀ ଝିଅ ଖୋଜୁଥିଲି, ଠିକ୍ ତମ ପରି।
ଓ ଆଚ୍ଛା। ଇନଫ୍ୟାକ୍ଟ ମୁଁ ବି ତମକୁ ହିଁ ଖୋଜୁଥିଲି।
ଆରେ ବାह ସୁନା ଝିଅ, କେତେ ବଢ଼ିଆ କଥା କହିଲ ତମେ। ତମେ ମତେ ଖୋଜୁଥିଲ ଆଉ ମୁଁ ତମକୁ ଖୋଜୁଥିଲି।
ସୁନା ଝିଅ? ଏ ସୁନା ଝିଅ ପୁଣି କିଏ?
ଆଉ କିଏ, ତମେ।
ଏ ମିଷ୍ଟର, ବେଶୀ ଆଉ ସ୍ମାର୍ଟ ଦେଖେଇ ହୁଅନି। ବାଇ ଦ we, ତମେ ସେଇ ନା ଯିଏ ଝିଅମାନଙ୍କୁ ଦେଖିବା ବାହାନାରେ ଗାର୍ଡେନ ଭିତରକୁ ପଶି ଆସିଛ? ନିଜ ଭଉଣୀକୁ ଛାଡ଼ିବା ବାହାନାରେ ଏଠି ଝିଅ ପଟଉଛ ନାଇଁ? ତମ ଭଳି ପିଲାମାନଙ୍କୁ ମୁଁ ଭଲ କି ଚିହ୍ନିଛି, ଆଉ ତମ ଭଳି ପିଲାମାନଙ୍କୁ କେମିତି ମଜା ଚଖେଇ ହୁଏ ସେ ବାଟ ବି ମତେ ଭଲସେ ଜଣା।
ଏକ୍ସକ୍ୟୁଜ୍ ମି, ମୁଁ ତମକୁ, I mean ମୁଁ ଆପଣଙ୍କୁ ତମେ କହିଲେ ଚଳିବ ନା? I think ତମେ ଡାକିଲେ ଚଳିବ। ମୁଁ କ'ଣ କହୁଥିଲି କି, ପ୍ରଥମତଃ ମୁଁ ତମର ଭୁଲ ଧାରଣାକୁ ଦୂର କରିବାକୁ ଚାହେଁ। ପ୍ରଥମ କଥା ହେଲା, ଆଜି ଯାଇ ତମକୁ ମୋ ଭଳି ପୁଅ କେହି ମିଳିନାହାନ୍ତି। ସେଇଟା ମିଛ ନୁହଁ, କିନ୍ତୁ ଏଇଟା ପୁରାପୁରି ମିଛ କି ମୁଁ ଏଠିକି କୌଣସି ଝିଅକୁ ଲାଇନ୍ ମାରିବାକୁ ଆସିଛି କି ଦେଖିବାକୁ ଆସିଛି। ସତ କଥା ହେଲା, ମୁଁ ଏଠି କେବଳ ଗୋଟେ ଝିଅକୁ ଫଲୋ କରିବାକୁ ଆସିଛି। ବିଲିଭ୍ ମି, ମୁଁ ସେମିତି ପୁଅ ନୁହଁ ଯିଏ ଗୋଟେ ପରେ ଗୋଟେ ଝିଅକୁ ଲାଇନ୍ ମାରେ। ମୁଁ କେବଳ ଗୋଟେ ଝିଅ ସହିତ ସାରା ଜୀବନ ରହିବା ଭଳିଆ ପିଲା।
ଓ ମିଷ୍ଟର, ତଳେ ଥିବା ସେ ଝିଅମାନଙ୍କୁ ଦେଖିପାରୁଛ ତ? ଥରେ ତାଙ୍କ ପାଖରେ ପଡ଼ିଗଲେ ଅବସ୍ଥାଟା କ'ଣ ହବ ଭାବି ପାରୁଛ ତ?
କିନ୍ତୁ ତମେ କ'ଣ ମୋ ସହିତ ଏମିତି କିଛି ହବାକୁ ଦେବ?
ଜାଣିବାକୁ ଚାହୁଁଛ ତ? ଠିକ୍ ଅଛି, ଏବେ ଜଣେଇ ଦଉଛି।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।